ପେସେଣ୍ଟ ମାନେ ଯେତେବେଳେ ରାସ୍ତା ବନ୍ଦ କରୁଛନ୍ତି, ଆପଣମାନେ ବୁଝିପାରୁଥିବେ ଏଥିରୁ ଏହା କେତେ ଯେ କଷ୍ଟଦାୟକ, ଆଉ ଆତ୍ମାକୁ କଷ୍ଟ ନହେଲେ ଏ କାମ କରିପାରନ୍ତି ନାହିଁ। ତେଣୁ ସରକାର ବୁଝୁନାହାନ୍ତି ଗୋଟେ ରୋଗୀର ଦୁଃଖ।
ଔଷଧ ଦିଅ ନହେଲେ ମୃତ୍ୟୁ ଦିଅ, ସରକାରଙ୍କ ପାଖରେ ନିବେଦନ କରୁଛନ୍ତି କିଡନୀ ରୋଗୀ। ରାଜରାସ୍ତାକୁ ବନ୍ଦ କରିଛନ୍ତି, ରାଜରାସ୍ତାରେ ଚେକାମଡ଼ି ବସିଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, ଇଏ ଆପଣଙ୍କୁ ଗଭର୍ଣ୍ଣର ହାଉସ୍ରୁ ଏଜି ଛକ ଯିବାର ରାସ୍ତା ଆପଣଙ୍କୁ ଆମେ ଦେଖାଉଛୁ। ଯେଉଁଭଳି ଭାବେ ଗତ କିଛି ଦିନ ଧରି ଆମେ ଦେଖି ଆସୁଛେ ଯେ କିଡନୀ ରୋଗୀମାନେ ଔଷଧ ପାଇଁ ସେମାନେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି, ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି, ଆମକୁ ଉପଯୁକ୍ତ ମାନର ମେଡ଼ିସିନ ଦିଆଯାଉ, ନଚେତ ଆମକୁ ମୃତ୍ୟୁ ଦିଆଯାଉ। କାହିଁକିନା ସେମାନେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ଇଏ ରାଜରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ଗଭର୍ଣ୍ଣର ହାଉସ୍ରୁ ଏଜି ଛକ ଯିବାର ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଯାନବାହନ ମଧ୍ୟ ଏପଟକୁ ବନ୍ଦ କରାଯାଇଛି। ବ୍ୟାପକ ପୋଲିସ ମଧ୍ୟ ରହିଛନ୍ତି, ଯେଉଁମାନେ ବାଟକୁ ବନ୍ଦ କରାଯାଇଛି, ଯେଉଁଥିପାଇଁ ଗାଡ଼ି ଗୁଡ଼ାକୁ ଅନ୍ୟ ପଟ ରାସ୍ତା ଦେଇ ଯିବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ଜଣେ ତାଙ୍କ ଆସୋସିଏସନର ଜଣେ ମହିଳା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରତିଦିନକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଏ ରାସ୍ତାକୁ ବନ୍ଦ କରିବା ହଠାତ୍ କାହିଁକି?
ଆଜି ଏ ରାସ୍ତାକୁ ହଠାତ୍ ବନ୍ଦ କରାହେଉନି। ଗତକାଲି ମଧ୍ୟ ଏ ରାସ୍ତା ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ କରାହେଉଛି। କଣ୍ଟିନ୍ୟୁ ବି ଏ ପ୍ରୋସେସ୍ ଚାଲୁ ରହିବ ଯେ ପର୍ଯ୍ୟନ୍ତ ସରକାର ଆମର ନିବେଦନ ନ ଶୁଣିଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର ରୋଗୀମାନଙ୍କ ପ୍ରତି ଯଦି ଏତେ କଠୋରତା ଅବଲମ୍ବନ କରିବେ, ତାହେଲେ ଆଉ ରୋଗୀମାନେ କିଛି କରିପାରିବେନି। ରୋଗୀମାନେ ଏ ସମସ୍ତେ ହେଉଛନ୍ତି ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। କେହି ଡୋନର ଅଛନ୍ତି, କିଏ ଦେଇଛନ୍ତି କିଡନୀ, କିଏ କିଡନୀ ନେଇଛନ୍ତି। ତାମାନେ ଓଭରାଲି ଦେଖିବାକୁ ଗଲେ ସମସ୍ତେ ହେଉଛନ୍ତି ପେସେଣ୍ଟ। ପେସେଣ୍ଟ ମାନେ ଯେତେବେଳେ ରାସ୍ତା ବନ୍ଦ କରୁଛନ୍ତି, ଆପଣମାନେ ବୁଝିପାରୁଥିବେ ଏଥିରୁ ଏହା କେତେ ଯେ କଷ୍ଟଦାୟକ, ଆଉ ଆତ୍ମାକୁ କଷ୍ଟ ନହେଲେ ଏ କାମ କରିପାରନ୍ତି ନାହିଁ। ତେଣୁ ସରକାର ବୁଝୁନାହାନ୍ତି ଗୋଟେ ରୋଗୀର ଦୁଃଖ। ଗୋଟେ ରୋଗୀର ଦୁଃଖ ସରକାର କହୁଛନ୍ତି ଏ ସମ୍ପତ୍ତି ଆପଣଙ୍କର, ଇଏ ପଇସା ଆପଣଙ୍କର, ଆମେ ଯେଉଁ ଦରମା ପାଉଛୁ ସେ ବି ଆପଣଙ୍କ ପଇସାରେ ପାଉଛୁ। ତାହେଲେ ସରକାର ଏତେ ବେଖାତିରି ଭାବ କାହିଁକି ରୋଗୀମାନଙ୍କ ପ୍ରତି? ଯେଉଁ ରୋଗୀ ଆଜି ଯେଉଁ ଔଷଧ ଖାଇକି ରୋଗୀ ସୁସ୍ଥ ରହୁଛନ୍ତି, ସରକାରଙ୍କୁ ସେଇ ଔଷଧ ମାଗୁଛନ୍ତି। ସରକାରଙ୍କର କ'ଣ ତା ଭିତରେ ପ୍ରଫିଟ୍ ଅଛି ସେ ଔଷଧ ଚେଞ୍ଜ କରିବାର? କାଲି ନବ ଦାସ ବାଇଟ୍ ଦେଲେ ଯେ କି ଇଏ ମାନେ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ମାଗୁଛନ୍ତି। ଆରେ, ନବ ଦାସଙ୍କୁ ଚିନ୍ତା କରିବା ଉଚିତ, ଯଦି ସେ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଖାଇକି ସୁସ୍ଥ ଅଛନ୍ତି, ତାହେଲେ ସରକାରଙ୍କୁ ସେ ଔଷଧ ଦେବାର ଅସୁବିଧା କେଉଁଠି? ଯଦି ସେଇଟାକୁ ଜଣେ ପ୍ରଫେସର କରି ଲେଖିଛନ୍ତି ଯେ ଏ ଔଷଧ ଖାଇଲେ ଆପଣ ସୁସ୍ଥ ରହିବେ, ଆମେମାନେ ବି ଦେଖୁଛୁ ଆମେ ସୁସ୍ଥ ଅଛୁ, ତାହେଲେ ସରକାରଙ୍କୁ ଦେବାର ଅସୁବିଧା କେଉଁଠି? ଆମେ ମାଗୁଛୁ ଜଣେ ଅଭିଜ୍ଞ ଡକ୍ଟର, ସରକାର ନେଇକି ତାଙ୍କୁ ଅଲଗା ଜାଗାରେ ରଖିଛନ୍ତି, ଏସ୍ସିବି ଭଳି ଏକ ଜାଗାରେ, ଯେଉଁଠି ଆମର ବିଭିନ୍ନ ପଡ଼ୋଶୀ ରାଜ୍ୟମାନେ ଏସ୍ସିବି ଉପରେ ନିର୍ଭର କରୁଛନ୍ତି, ସେଠିକି ଜଣେ ଅଭିଜ୍ଞ ଡକ୍ଟର ନ ଆଣିବାର ସରକାରଙ୍କର ଇଏ ଡାର୍ଟି ପଲିଟିକ୍ସ ନୁହେଁ ତ? ସରକାର ଏ ଯେଉଁ ଭ୍ରଷ୍ଟାଚାରୀ ଡକ୍ଟର ଅଛନ୍ତି, ଭ୍ରଷ୍ଟାଚାରୀ ପ୍ରଶାସନିକ ଅଧିକାରୀ ଅଛନ୍ତି, ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁନାହାନ୍ତି ତ? ରୋଗୀ ସାଧାରଣ ଜନତାଙ୍କୁ ମାରି ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବାର କାରଣ କ'ଣ? ତା ମାନେ ଏ ସରକାର ବି ଭ୍ରଷ୍ଟାଚାର। ଆମେ ବୁଝି ନେଉଛୁ ଏଥିରୁ ସରକାର ବି ଭ୍ରଷ୍ଟାଚାର। ସରକାର କୋରଡ଼ କୋରଡ଼ ଟଙ୍କା ଖର୍ଚ୍ଚ କରୁଛନ୍ତି ବିଲ୍ଡିଂ ତିଆରି କରିବାରେ, କିନ୍ତୁ ଜଣେ ରୋଗୀକି ମେଡ଼ିସିନ ଦେଇପାରୁନାହାନ୍ତି। ଗୋଟିଏ ମେଡ଼ିକାଲ କଲେଜକୁ ଜଣେ ପ୍ରଫେସର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି। ୟାଠୁ ଦୁଃଖଦାୟକ କଥା ଆଉ କିଛି ନ ହେଇପାରେ।
ନିଶ୍ଚିତ ରୂପେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ଔଷଧ ଦିଅ ନଚେତ ମୃତ୍ୟୁ ଦିଅ, ସରକାରଙ୍କୁ ଯେଉଁ ଦାବି ଜଣାଉଛନ୍ତି। ଇଏ ରାସ୍ତାରେ ଶୋଇଛନ୍ତି ଯେଉଁଭଳି ଭାବେ କିଡନୀ ରୋଗୀ ଯେଉଁମାନେ ରହିଛନ୍ତି, ନିଜକୁ କିଡନୀ ରୋଗୀ ଲେଖିଛନ୍ତି, ପ୍ଲାକାର୍ଡ଼ରେ ଲେଖିଛନ୍ତି, ଆମେ କିଡନୀ ରୋଗୀ, ଏ ସରକାର ତୁମେ ଆମ କଥା ଶୁଣ। ଆମ ସହିତ ଅଛନ୍ତି ଜଣେ ମଉସା ଅଛନ୍ତି। ମଉସା, କ'ଣ କାହିଁକି ରାସ୍ତାରେ ଶୋଇଛନ୍ତି?
ରାସ୍ତାରେ ଶୋଇଛୁ ସାର୍, ଇଏ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା, ସେ ବ୍ୟବସ୍ଥା ଆମକୁ ବାଧ୍ୟ କଲା ଆଣିକି ଏଠି ରାସ୍ତାରେ ଶୋଇବା ପାଇଁ। ଆମେ ଆଉ ଉପାୟ କିଛି ପାଇଲୁନି। ସରକାର ଜାଣନ୍ତୁ ତାଙ୍କର ବ୍ୟବସ୍ଥାଟା ଭୁଲ ଅଛି। ଆମେ କହିବୁ ତାଙ୍କର ବ୍ୟବସ୍ଥା ଭୁଲ ଅଛି, ଯେଉଁ ବ୍ୟବସ୍ଥା ପାଇଁ ଆମେ ପ୍ରପର୍ ମେଡ଼ିସିନ ପାଇପାରିଲୁନି।
ଯେଉଁ ମେଡ଼ିସିନ ଖାଇକି 2012ରୁ କିଡ଼ନୀ ପେସେଣ୍ଟ ମାନେ, ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିବା ପେସେଣ୍ଟ ମାନେ ସୁସ୍ଥ ଥିଲେ। ତାପରେ ଇଏ 2 ବର୍ଷ ହେଲାଣି ଯେଉଁ ଖେଳ ଚାଲିଛି, ପୁଣି ଏଇ ଏପ୍ରିଲ ମାସରୁ ଯେଉଁ ଭଳି ଭାବରେ ଆମ ଢଙ୍ଗରେ ସେ ଆମ ସାଙ୍ଗରେ ଖେଳ ଖେଳୁଛନ୍ତି। ଶେଷରେ ଆମେ 98 ଦିନ ଧାନ ଇଏ ଧାରଣାରେ ବସିବା ପରେ ଆମକୁ ଭୂତେଇକି, ଚକୋଲେଟ୍ ଦେଲା ଭଳିଆ ଛୁଆଙ୍କୁ ଆମକୁ ଭୂତେଇକି ଗୋଟିଏ ମାସର ମେଡ଼ିସିନ ଦେଇକି ବିଦା କରିଦେଇଥିଲେ। ଏବେ ପୁଣି ସେଇ ଚକ୍ରାନ୍ତରେ ପୁଣି ଆମେ ଫସିଛୁ ଯେ ଆମକୁ ପୁଣି ସେଇଭଳି ଭାବରେ ପୁଣି ହତାଶ କରିବାକୁ ଯାଉଛନ୍ତି। ଆମେ ପଚାରିବା ବେଳକୁ ମାନେ ଏଇଟା ତାଙ୍କର ବିଧି ବ୍ୟବସ୍ଥା ଏମିତି କରିଛନ୍ତି ଯେ ସେ ସବୁଠୁ ଶସ୍ତା, ଏ ଭାରତବର୍ଷରେ ସବୁଠୁ ଶସ୍ତା, ରିଜେକ୍ଟେଡ଼ କମ୍ପାନୀ ହେଲେ ମଧ୍ୟ ସେ ଶସ୍ତା ମେଡ଼ିସିନ କିଣିବେ, କାରଣ ସରକାରଙ୍କର ପଇସାର ଘୋର ଅଭାବ। ଏଠି ରାସ୍ତା କାମ ହେଉଛି ତ, କଣ୍ଟ୍ରାକ୍ଟରୀ କାମ ହେଉଛି ତ, ଏଠି ରୋଗୀ ମରିଗଲେ ତାଙ୍କର ଚିନ୍ତା ନାହିଁ। ଯଦି ଏ ବ୍ୟବସ୍ଥା ଆପଣଙ୍କର ଠିକ୍ ନାହିଁ, ତାହେଲେ ବ୍ୟବସ୍ଥା ପରିବର୍ତ୍ତନ କରନ୍ତୁ। ସେଥିପାଇଁ ଆମେ ଚେତେଇବା ପାଇଁ ବସିଛୁ। ଆଜି ଆମେ ରୋଗୀ ହେଇଛୁ, କାଲି ଏ ଓଡ଼ିଶାବାସୀ ମାଡ଼ି ଆସୁଛି ଏ ରୋଗ। ଆପଣମାନଙ୍କ ପରିବାରର ବନ୍ଧୁବାନ୍ଧବର କେହି ନା କେହି ଏଇ ରୋଗରେ ପୀଡ଼ିତ ହେଇସାରିଥିବେ। 20% ହାଇଏଷ୍ଟ ର୍ୟାଙ୍କରେ ଅଛି ଓଡ଼ିଶା। ଏଇ ବିଧି ବ୍ୟବସ୍ଥା, ଆଙ୍କର ସ୍ୱାସ୍ଥ୍ୟ ବିଭାଗ ଏଇଭଳି ଭାବରେ ଢଙ୍ଗରେ କାମ କରୁଛନ୍ତି। ଓଡ଼ିଶାରେ କେଉଁ କେଉଁ ପ୍ୟାଚ୍ରେ ବର୍ତ୍ତମାନ ମାଡ଼ିଗଲାଣି କିଡ଼ନୀ ରୋଗ, ସରକାରଙ୍କର ଚେତା ନାହିଁ। ଧନ୍ୟ ଏ ସରକାର।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ବାରମ୍ବାର ସେଇ ଗୋଟିଏ ଜିନିଷ, ସେମାନଙ୍କୁ ଉନ୍ନତମାନର ମେଡ଼ିସିନ ଦିଆଯାଉ, ସେମାନଙ୍କୁ ଯେଉଁ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ରହିଛି ତାକୁ ଆହୁରି ଉନ୍ନତମାନର କରାଯାଉ ଏବଂ ସେମାନଙ୍କୁ ଯେଉଁ ମେଡ଼ିସିନ ସେମାନେ ଚାହୁଁଛନ୍ତି ସେଇ ମେଡ଼ିସିନକୁ ଦିଆଯାଉ, କାରଣ ସେଇ ମେଡ଼ିସିନ ଖାଇ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ସେଇ ମେଡ଼ିସିନକୁ ଦେବାରେ କେଉଁଠି ଅବହେଳା ରହୁଛି, ସେ ମେଡ଼ିସିନ କାହିଁକି ଦେଉନାହାନ୍ତି ସରକାର, ଯେଉଁଥିପାଇଁ ସେମାନେ ଆଜି ଅଭିଯୋଗ ମଧ୍ୟ କରୁଛନ୍ତି। ରାସ୍ତାରେ ଶୋଇଛନ୍ତି କିଛି କିଡନୀ ରୋଗୀ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଶୋଇଛନ୍ତି। ସମସ୍ତେ ପ୍ରତିବାଦ କରୁଛନ୍ତି ସମାନ ଜିନିଷ ଯେ ଆମକୁ ମେଡ଼ିସିନ ଦିଅନ୍ତୁ, ଉପଯୁକ୍ତ ମେଡ଼ିସିନ ଦିଅନ୍ତୁ, ଯାହାଦ୍ୱାରା ଆମ ରୋଗ ଭଲ ହେବ। ଯେଉଁଥିପାଇଁ ଆମେ ଯେଉଁ ମେଡ଼ିସିନ ଖାଇଲେ ଆମ ରୋଗ ଭଲ ହେଉଛି, ଯେଉଁ ନିର୍ଦ୍ଦିଷ୍ଟ ମେଡ଼ିସିନ ଖାଇଲେ ଆମ ରୋଗ ଭଲ ହେଉଛି, ସେ ମେଡ଼ିସିନ ଦ୍ୱାରା ସରକାରଙ୍କ କେଉଁଠି ଅସୁବିଧା ରହୁଛି। ତେବେ ପ୍ରଶାସନକୁ ମଧ୍ୟ ଏଥିପାଇଁ ଦାୟୀ କରୁଛନ୍ତି ଯେ ପ୍ରଶାସନିକ ବ୍ୟବସ୍ଥାରେ କାହିଁକି ଅବହେଳା ହେଉଛି, ଯେଉଁଥିପାଇଁ ଏମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ମେଡ଼ିସିନ ଦିଆଯାଉ, ସେମାନେ ଯାହା ଚାହୁଁଛନ୍ତି ଆବଶ୍ୟକୀୟ ମେଡ଼ିସିନ ଦିଆଯାଉ, ଯାହା ସେମାନେ ଦାବି କରୁଛନ୍ତି। ତେବେ ନିଶ୍ଚିତ ରୂପେ ଇଏ ଆଜିକାଲିର ଘଟଣା ନୁହେଁ, ଇଏ ଦୀର୍ଘ ଦିନର ଘଟଣା। ତେବେ ପ୍ରକୃତରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି କ'ଣ ରହିଛି ଏବଂ ଏମାନଙ୍କର ରୋଗର ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ କିଡନୀ ରୋଗୀମାନେ ରହିଛନ୍ତି, ସେମାନଙ୍କ ସ୍ଥିତି କ'ଣ ରହିଛି ତାକୁ ଯାଞ୍ଚ କରାଯିବା ଦରକାର ଏବଂ ସେମାନଙ୍କର ଯେଉଁ କେଉଁ ମେଡ଼ିସିନ ଖାଇଲେ ମେଡ଼ିସିନ ରୋଗ ଭଲ ହେଉଛି ଏବଂ ଉପଯୁକ୍ତ ସେ ଯେଉଁ ମେଡ଼ିସିନ ଚାହୁଁଛନ୍ତି ସେ ମେଡ଼ିସିନ ଦେବାର ଅବହେଳା କେଉଁଠି ରହୁଛି, କାହିଁକି ଦିଆଯାଇପାରୁନି, ସେ ନେଇ ସରକାର ମଧ୍ୟ ଆଲୋଚନା କରିବା ଆବଶ୍ୟକତା ରହିଛି। ତେବେ ଏମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।